ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ଛତ୍ରପୁରଠାରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏଟିଏମ୍କୁ ଗତକାଲି ମଧ୍ୟରାତ୍ରିରେ କିଛି ଲୁଟେରା ଲୁଟ୍ କରିବା ଉଦ୍ୟମ କରିଥିବା ଜଣାପଡ଼ିଛି।
ଛତ୍ରପୁର ନିକଟରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ର ସଟର ତାଡ଼ି ମେସିନ୍କୁ କିଛି ଦୁର୍ବୃତ୍ତ କଟରରେ କାଟିଥିଲେ। ହେଲେ ଏହି ଏଟିଏମ୍ଟି କାର୍ଯ୍ୟକ୍ଷମ ନଥିବା ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଛତ୍ରପୁର ଥାନା ଅଧିକାରୀଙ୍କ ସମେତ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଛତ୍ରପୁର ଥାନା ଅଧିକାରୀଙ୍କ ସମେତ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରାଯାଇଥିଲା।
ଆଚ୍ଛା, ଏ ବୋତଲ ଫୋତଲ ସବୁ କୋଉଠି ଆପଣଙ୍କ ଥିଲା କି ଏଠି? ପାଣି ବୋତଲ କି ଇଏ?